ଧାତିକା_ଗ୍ରାମରେ_ଫୁଟବଲ_ଟୁର୍ଣ୍ଣାମେଣ୍ଟ_ଉଦଯାପିତ। କେନ୍ଦୁଝର ସଦର ବ୍ଲକ ମହାଦେଇଯୁଡ଼ା ପଞ୍ଚାୟତ ଧାତିକା ଗ୍ରାମରେ 3 ଦିନ ବ୍ୟାପୀ ଆରମ୍ଭ ହୋଇଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ସମୁଦାୟ 32ଟି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ବେଳେ ବିଜୟୀ 8ଟି ଟିମ୍କୁ ଗାଡ୍ରା ଏବଂ ଖାସି ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଖେଳର ଉଦଯାପନୀ ସନ୍ଧ୍ୟାରେ ଜିଲ୍ଲାର ବିଶିଷ୍ଟ ସମାଜସେବୀ ସଞ୍ଜୀବ କୁମାର ସାହୁ ତଥା ଲାଇଫ୍ ସେଭର୍ସ ଗ୍ରୁପର ଆବାହକ ଯୁଧିଷ୍ଠିର ମହାନ୍ତ, ବିଦ୍ୟାଧର ମହାନ୍ତ, ଆୟନ କୁମାର ମହାନ୍ତ ଉପସ୍ଥିତ ଥିବାବେଳେ ବରିଷ୍ଠ ପୁଲିସ କର୍ମଚାରୀ ଟିକାରାମ ସୋରେନ, ବିଶିଷ୍ଟ ଚାଷୀ ବସନ୍ତ ବେହେରା ଉପସ୍ଥିତ ରହି ବିଜୟୀ ଟିମ୍କୁ ପୁରସ୍କୃତ କରିଥିଲେ। ଧାତିକା ଗ୍ରାମରେ ସମସ୍ତ ଯୁବକ ଏହି ଖେଳକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏବଂ ବସନ୍ତ କୁମାର ବେହେରା।
ବିଶେଷ ଭାବେ ଧନ୍ୟବାଦ ଦେବି, ଏ ଯୋଉ ଗାଁ ଭୂଇଁରେ ଆଜି ଗୋଟେ ଖେଳ।